ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 14 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହେଲା ରାବଣର ଶୋକବାଟିକା, ଯେଉଁଠାରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏବେ ତୁମେ ରାବଣକୁ ତଡ଼ି ଦେଇଛ, ତେଣୁ ତୁମର ଜୟ ଜୟକାର ହୋଇଯିବ। ସମସ୍ତେ ଅଶୋକ ବାଟିକାକୁ ଚାଲିଯିବ। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ପ୍ରଜାରେ ମଧ୍ୟ ଉଚ୍ଚ ପଦ କେଉଁ ଆଧାରରେ ପ୍ରାପ୍ତ ହୋଇପାରିବ, ତାର ଉଦାହରଣ କ'ଣ? ଉତ୍ତରରେ ପୁଣି ବାବା କହୁଛନ୍ତି, ପ୍ରଜାରେ ଉଚ୍ଚ ପଦ ପାଇବା ପାଇଁ ଯାହା କିଛି ବି ଚାଉଳ ମୁଠି ତୁମ ପାଖରେ ଅଛି, ସେସବୁକୁ ସୁଦାମା ସଦୃଶ ବାବାଙ୍କ ନିକଟରେ ଅର୍ପଣ କରିଦିଅ। ଦେଖାଯାଇଛି ନା, ସୁଦାମା ଚାଉଳ ମୁଠାଏ ଦେଇଥିଲା, ତେଣୁ ତାକୁ ମହଲ ମିଳିଗଲା। ବାକି ରାଜପଦ ପାଇବା ପାଇଁ ତ ଭଲ ଭାବରେ ପଢ଼ିବାକୁ ହେବ, ପୁରା ପବିତ୍ର ହେବାକୁ ପଡ଼ିବ, ନିଜର ସବୁ କିଛି ଅର୍ପଣ କରିଦେବାକୁ ହେବ। ଆଜିର ଗୀତ ହେଲା ଆଖିର ଓହ ଦିନ ଆୟା ଆଜ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ରାଜପଦ ନେବା ପାଇଁ ପୂର୍ଣ୍ଣ ରୂପରେ ଶ୍ରୀମତରେ ଚାଲିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ମମତ୍ୱ ରଖିବାର ନାହିଁ। ମୋର ତ ଏକମାତ୍ର ବାବା, ଏହି ପାଠକୁ ପକ୍କା କରିବାକୁ ହେବ। 2 ନମ୍ବରରେ ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ, ଖରାପ କାମ କର ନାହିଁ, ଖରାପ ଚିନ୍ତା କର ନାହିଁ। ବାବାଙ୍କର ଏହି ନିର୍ଦ୍ଦେଶ ଅନୁସାରେ ଚାଲି ମନ୍ଦିର ଯୋଗ୍ୟ ହେବାର ଅଛି। ବରଦାନରେ ଆଜି ବାବା କହୁଛନ୍ତି, ନିୟନ୍ତ୍ରଣ ଶକ୍ତି ଆଧାରରେ ନିଜକୁ ନିୟନ୍ତ୍ରଣ କରି ଫୁଲଷ୍ଟପର ବିନ୍ଦୁ ଲଗାଉଥିବା ସଦା ସମର୍ଥ ଆତ୍ମା ହୁଅ। ବିସ୍ତାରରେ ବାବା କହୁଛନ୍ତି, ବିନ୍ଦୁ ସ୍ୱରୂପ ବାବା ଏବଂ ବିନ୍ଦୁ ସ୍ୱରୂପ ଆତ୍ମା, ଏହି ଦୁଇଟି ଯାକ ସ୍ଥିତି ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇବା ପାଇଁ ସମର୍ଥ କରିଦେଇଥାଏ। ସମର୍ଥ ଆତ୍ମା ନିକଟରେ ସ୍ୱ ଅର୍ଥାତ୍ ନିଜକୁ ନିୟନ୍ତ୍ରଣ କରିବାର ଶକ୍ତି ଥାଏ। ସେମାନେ ଅନ୍ୟମାନଙ୍କୁ ନିୟନ୍ତ୍ରଣ ନ କରି ନିଜ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖି ପରିବର୍ତ୍ତନ ଶକ୍ତିକୁ କାର୍ଯ୍ୟରେ ଲଗାଇଥାନ୍ତି। ସେମାନଙ୍କ ଭିତରେ ଭୁଲକୁ ଠିକ୍ କରିବାର ଶକ୍ତି ଥାଏ। ସେମାନେ କେବେ ବି ଏଭଳି କୁହନ୍ତି ନାହିଁ ଯେ ମୋତେ ହିଁ କ'ଣ ମରିବାକୁ ହେବ, ମୋତେ ହିଁ ସହନ କରିବାକୁ ହେବ। ସମର୍ଥ ଆତ୍ମାମାନେ ଜାଣିଥାନ୍ତି ଯେ ଏହା ମରିବା ନୁହେଁ, କିନ୍ତୁ ସ୍ୱର୍ଗ ଦୁନିଆରେ ସ୍ୱରାଜ୍ୟ ନେବା। ଆଜିର ସ୍ଲୋଗାନ ହେଲା, ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନିମିତ୍ତ ସେହିମାନେ ହୋଇପାରିବେ ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ବିଶେଷତା ରହିଛି। ଆଚ୍ଛା, ଓମ୍ ଶାନ୍ତି।